ଦଶହରାରେ ଖୋର୍ଦ୍ଧାରେ ଫୁଟିଲା ଗୁଳି, ଭାଇ ହେଲା ଭଗାରୀ। ଝିମିଟି ଖେଳରୁ ମହାଭାରତ। ଛୋଟ କଥାକୁ ନେଇ ଭାଇକୁ ଗୁଳି ମାରିଲା ଭାଇ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷିତପଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ଗୁଳିମାଡ଼ ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଖବର ଅନୁସାରେ ଦୀକ୍ଷିତପଡ଼ା ଗ୍ରାମରେ କିଛି କେଳା ସମ୍ପ୍ରଦାୟର ଲୋକ ଯାଯାବର ଭାବେ ରୁହନ୍ତି। ଏଥିମଧ୍ୟରୁ ରବି ନାୟକ 18 ବର୍ଷ ଓ ଶିବ ନାୟକ 20 ବର୍ଷ, ଦୁଇ ଭାଇ ମଧ୍ୟରେ ଉକ୍ତ ଗ୍ରାମରେ ରୁହନ୍ତି। ଆଜି ହଠାତ୍ ସାମାନ୍ୟ କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ଦେଖାଦେଇଥିଲା। ଏହାପରେ ହଠାତ୍ ଏକ ବନ୍ଧୁକ ଆଣି ଭାଇକୁ ଗୁଳି କରିଦେଲା ଭାଇ। ରବି ନାୟକ ସିଧା ଟାର୍ଗେଟ କରି ବଡ଼ ଭାଇ ଶିବ ନାୟକଙ୍କ ଉପରକୁ ଫାୟାରିଂ କରିଦେଲା। କିନ୍ତୁ ସୌଭାଗ୍ୟବଶତଃ ଶିବ ନାୟକଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଲକ୍ଷ୍ୟ ଭ୍ରଷ୍ଟ ହେବା କାରଣରୁ ଗୁଳିଟି ଶିବ ନାୟକଙ୍କୁ ନ ବାଜି କାନ୍ଥରେ ବାଜିଗଲା। ଏହାପରେ ଏକ ଛୁଆ ଦେହରେ ଲାଗିଥିଲା ଗୁଳି। ଛୋଟ ପିଲାଟି ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ଛୁଆଟି ଘରକୁ ଫେରିଛି। ତେବେ ଖବର ପାଇ ଟାଙ୍ଗୀ ପୋଲିସ ପ୍ରାଥମିକ ତଦନ୍ତ କରି ଦୁଇ ଭାଇକୁ ଗିରଫ କରିବା ସହିତ ବ୍ୟବହୃତ ଦେଶୀ ବନ୍ଧୁକ ଜବତ କରାଯାଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। Bureau report, The News Today.